ଜମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ନିହତ। ସେନା ଗୁଳିରେ ରାଜୌରୀରେ 2 ଏବଂ କୁପୱାଡ଼ାରେ ଜଣେ ଆତଙ୍କବାଦୀ ନିହତ। ବର୍ଡର ପାର ଉଦ୍ୟମ ବେଳେ ସୁରକ୍ଷା କର୍ମୀଙ୍କର ଗୁଳିଚାଳନା। ଭୁବନେଶ୍ୱର ସାଲିଆସାହି ନୀଳଚକ୍ର ନଗରରେ ବୁଲିଲା ବୁଲଡୋଜର। ବିପୁଳ ପରିମାଣର ଦେଶୀ ମଦ ଏବଂ ପୋଚ ନଷ୍ଟ କଲା ଅବକାରୀ ଟିମ୍। 8 ଗିରଫ, ଆଉ କିଛି ଫେରାର। ଚୋରା ମଦ ବ୍ୟବସାୟୀଙ୍କର ଆଡ୍ଡା ଭାଙ୍ଗିଲା। ବ୍ରହ୍ମପୁର ମୁକୁଳା ଡ୍ରେନ୍ରେ ଭାସି ଶିଶୁ ମୃତ୍ୟୁ ଘଟଣା। ସହକାରୀ ଯନ୍ତ୍ରୀ ମିଥିଲେଶ ରଥଙ୍କୁ ସୋକଜ ନୋଟିସ୍ ଜାରି କଲା ବ୍ରହ୍ମପୁର ମହାନଗର ନିଗମ। କାହିଁକି କାର୍ଯ୍ୟକାରୀ କରାଯାଇ ନଥିଲା ନିର୍ଦ୍ଦେଶ? 48 ଘଣ୍ଟା ଭିତରେ ଜବାବ ତଲବ। ଗୁଜରାଟରେ ବର୍ଷା ଓ ବନ୍ୟା ବିତ୍ପାତ। ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। 18 ଜିଲ୍ଲାରେ ବନ୍ୟା, ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। 11 ଜିଲ୍ଲାରେ ରେଡ୍ ଆଲର୍ଟ। ଆଜି ଦିଲ୍ଲୀ ସମେତ ଦେଶର 19 ରାଜ୍ୟକୁ ପ୍ରବଳ ବର୍ଷା ଆଲର୍ଟ।